ବିଭିନ୍ନ ସ୍ଥାନକୁ ଯାଇଥାଏ।
ସମ୍ବାଦ, ସାମ୍ବାଦିକ, ବିଭିନ୍ନ ସ୍ଥାନ। କ୍ଷମା କରିବେ ଆଜ୍ଞା, ଏସବୁ କଥା ମୁଁ ବୁଝିପାରୁନି।
ତାମାନେ ତୁମେ କିଛି ଜାଣିନ? ଗାଁ ଠାକୁରାଣୀଙ୍କର ସୁନା ଚୋରି, ତା ବିଷୟରେ ତମେ କଣ ସତରେ କିଛି ଜାଣିନ?
କଣ କହିଲେ? କଣ କହିଲେ ଆପଣ? ଗାଁ ଠାକୁରାଣୀଙ୍କ ସୁନା ଚୋରି ହେଇଯାଇଛି? ହେ ମା ବ୍ରାହ୍ମଣୀ ଦେବୀ, ଏସବୁ କଥା କଣ ସତ?
ହଁ, ସତ। ମନ୍ଦିରର ପୂଜକ ଶିଶିର ମହାପାତ୍ର ଏ ଚୋରି ସହ ସମ୍ପୃକ୍ତ ବୋଲି ଅଭିଯୋଗ ହୋଇଛି।
ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ଶିଶିର ମହାପାତ୍ର କେବେ ବି ଚୋରି କରିପାରିବନି, କେବେ ବି ଚୋରି କରିପାରିବନି ସେ।
ଏକଥା ମୁଁ କହୁନି, ଏ ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଏକଥା ହିଁ ପ୍ରକାଶ ପାଉଛି।
ଆଜ୍ଞା, ହେଲେ ପୁରା ପରିବାର କେଉଁଆଡ଼େ ଗଲେ? ମୁଁ ସେ କଥା ଭାବି ଭାବି ମୋ ମୁଣ୍ଡଟା ଖରାପ ହେଇଯାଉଛି।
ଶିଶିର ଭାଇଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ଆଉ ବର୍ଣ୍ଣରାଜର ଚକ୍ରାନ୍ତରେ ଭାଉଜ ଆଉ ମଉସା ଏ ଗାଁ ଛାଡ଼ି ଚାଲି ଯାଇଛନ୍ତି।
ନାଇଁ ଅଜୟ, ତୁ ଏତେ ବଡ଼ କଥା କହନି, ଏସବୁ କଥା ମିଛ। ସତ୍ୟର ପୂଜାରୀ ନ୍ୟାୟବନ୍ତ ମହାପାତ୍ର ପରିବାରରେ ତୁ ଏତେ ବଡ଼ ଅପବାଦ ଦେନି ରେ।
ମୁଁ ଅପବାଦ ଦେଇନି ଦିଲୁ ଭାଇ, ଯାହା ଘଟଣା ଘଟି ଯାଇଛି ମୁଁ ସେଇ କଥା ହିଁ କହୁଛି। ସେଦିନ ଏଇ ସାମ୍ବାଦିକ ବାବୁ ଘରକୁ ଆସିଥିଲେ, ଆଉ ତାଙ୍କର ତଥ୍ୟ ଅନୁସାରେ କେସଟା ସମ୍ପୂର୍ଣ୍ଣ ଭାବରେ ଶିଶିର ଭାଇଙ୍କ ଉପରେ।
ଦେଖ ମହିମା, ବେଳେବେଳେ ଏମିତି ବି ହୋଇଥାଏ, ସତ୍ୟ ଉପରେ ମିଥ୍ୟାର ବାଦଲଟା ଘୋଟିଯାଏ ଆଉ ସତ୍ୟଟା ସବୁଦିନ ପାଇଁ ଲୁଚିଯାଏ।
ହଁ ଯେ ଆଜ୍ଞା, ସତ କଥାଟା କେବେ କଣ ଲୁଚି ରହେ? ଫୁଟିଲା ଫୁଲ ପରା ଜଗତରେ ବାସେ, ଆଉ କଥାଟା ଦିନେ ନା ଦିନେ ପଦାକୁ ନିଶ୍ଚୟ ବାହାରି ଆସିବ।
ହଁ ଦିଲୁ ଭାଇ, ଦେଖିବ ଦିନେ ସତ ଉପରୁ ମିଛର ପରଦାଟା ନିଶ୍ଚୟ ହଟିବ ଆଉ ଶିଶିର ଭାଇ ନିର୍ଦ୍ଦୋଷରେ ଖଲାସ ହେବେ।
ଏ ଅଜୟ, ଆରେ ପିଲାଟି ଦିନରୁ ତୁ ମତେ ଚିହ୍ନିଛୁ, ମୁଁ ଅନାଥରେ ବୋଲି ତୁ ମତେ ଦେଖିଛୁ। ସେମାନେ ମତେ ଏଡ଼ିକେରୁ ଏଡ଼ିକେ କଲେ ଆଉ ସ୍ନେହ ଆଦର ଦେଇ ମତେ ଟିକେ ବଞ୍ଚିବାର ରାହା ଦେଲେ। ହେଲେ ଆଜି ଯେମିତି ମୋ ଗୋଡ଼ ହାତ ସବୁ ଅକାମୀ ହେଇଯାଉଛି ରେ, ମୋ ଗୋଡ଼ ହାତ ସବୁ ଅକାମୀ ହେଇଯାଉଛି।
ଦେଖ, ତୁମେ କଣ ଭାବୁଛ ଏମିତି କାନ୍ଦିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ? ନା, ବରଂ ତୁମେ ତୁମ ନିଜର ଭାରସାମ୍ୟ ହରାଇ ବସିବ।
ଏ ପରିସ୍ଥିତିରେ ଆମକୁ ସାହସ ରଖି ମୁକାବିଲା କରିବାକୁ ପଡିବ।
ତୁ ଠିକ କହିଛୁ ରାଜା, ତୁ ଠିକ କହିଛୁ। ଏ ପରିସ୍ଥିତିରେ ଯେମିତି ହେଲେ ଆମେ ଖୋଜି ବାହାର କରିବାକୁ ପଡିବ ଆଉ ଶିଶିର ମହାପାତ୍ର, ଶିଶିର ଭାଇକୁ ମୁଁ ଦୋଷମୁକ୍ତ କରାଇବି।
ଚାଲ ଚାଲ, ଏବେ ଯିବା।
ତେବେ ଚାଲ ଜୟ, ଆମେ ଦୁହେଁ ମିଶି ଭାଇକୁ ଖୋଜିବା। ଚାଲ ଜୟ, ଚାଲ।
ରୁହ, ମୁଁ ବି ତୁମମାନଙ୍କ ସାଥିରେ ଅଛି। ଆମେ ଯେମିତି ବି ହଉ ସତକୁ ନିଶ୍ଚୟ ଖୋଜି ବାହାର କରିବା।
ତେବେ ଚାଲ।
Come on, come on, young man.